ରାଜନୀତିରୁ ସନ୍ନ୍ୟାସ ନେବେ ସୁର, ଏଣ୍ଟ୍ରି କରିବେ ସୁରଙ୍କ ପୁଅ। ଆଗାମୀ 2024 ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ତେବେ ସେ ଜଟଣୀରୁ ଲଢ଼ିବେନି, କେଉଁଠାରୁ ଲଢ଼ିବେ ସେ ନେଇ ପରେ ସ୍ଥିର କରିବେ। ରାଜନୀତିରେ ଶିକ୍ଷିତ ଓ ପରିଶ୍ରମୀ ଲୋକଙ୍କ ଆବଶ୍ୟକତା ରହିଥିବା କହିଛନ୍ତି ସିଦ୍ଧାର୍ଥ। ଗତକାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭେଟି ସାକ୍ଷାତ କରିଥିଲେ ସୁର ଆଣ୍ଡ ସନ୍। ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ହେଲେ ଗତକାଲିର ସାକ୍ଷାତ ସୌଜନ୍ୟମୂଳକ ଥିଲା ବୋଲି କହିଛନ୍ତି ସିଦ୍ଧାର୍ଥ ରାଉତରାୟ। ଜଣେ ପର୍ବତାରୋହୀ ଭାବେ ସଫଳତାର ସହ ପାଞ୍ଚଟି ପର୍ବତ ଶୃଙ୍ଗ ଆରୋହଣ ନେଇ ସିଦ୍ଧାର୍ଥ ରାଉତରାୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ରାଜ୍ୟରେ ଫାର୍ମା ସେକ୍ଟରର ଭବିଷ୍ୟତ ନେଇ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ତାଙ୍କର ରାଜନୀତିରେ ପଶିବାର ଯୋଜନା ନଥିଲେ ମଧ୍ୟ ଆଗାମୀ ନିର୍ବାଚନକୁ ଟାର୍ଗେଟ କରିଥିବା କହିଛନ୍ତି।
2024ରେ ଇଲେକ୍ସନ୍ ଲଢ଼ିବା, I want to see ନା, ମାନେ ଗୋଟେ ଜିନିଷ ମୋର ବି ପର୍ସନାଲି ଦେଖିବାର ଅଛି କି ଗୋଟେ ଏଜୁକେଟେଡ଼ ଲୋକ ଏତେ ଇଣ୍ଟରନ୍ୟାସନାଲ୍ ଏକ୍ସପିରିଏନ୍ସ କରି, ଏତେ ସ୍ପୋର୍ଟସରେ ନାଁ କରି, is he eligible and then can he win elections in Odisha? ନା ଲୋକ ମାନେ ପଇସା, ପଲିଟିକ୍ସ ଏଇସବୁ ଦେଖିକିରି they don't care about that person? ତ ମୋ ଭଳିଆ ଆଉ ଏଜୁକେଟେଡ଼ ଲୋକ କାହିଁ ଆସିବେ? ସେଇ ଜିନିଷଟା ବି ମୋର ଟେଷ୍ଟ କରିବାର ଅଛି ଓଡ଼ିଶାରେ। ଆଉ ସମସ୍ତେ କୁହନ୍ତି ତୁମେ ବାପାଙ୍କ ପଛରେ ଜଟଣୀରେ ଠିଆ ହେବ। ମୁଁ କିନ୍ତୁ from day one have made it clear, ଜଟଣୀରେ ପଶିବାର ନାହିଁ। ଆଉ we'll find out, we are planning କେଉଁଠି ଠିଆ ହେବା, କେଉଁଠି ଭଲ ହେବ, କ'ଣ କଲେ ଭଲ ହେବ, ୱିନେବିଲିଟି କେଉଁଠି ବଢ଼ିବ। We'll go with a planned approach.
ବିଧାୟକ ସୁର ରାଉତରାୟ ନିଜର ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରିଛନ୍ତି। 2024 ନିର୍ବାଚନ ସେ ଲଢ଼ିବେନି। ତେବେ ଜଟଣୀ ବିଧାନସଭା ଆସନରୁ ମଇଦାନକୁ ଓହ୍ଲାଇବେ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ। କଂଗ୍ରେସ ଟିକେଟରେ ସାନ ପୁଅ ନିର୍ବାଚନ ଲଢ଼ିବ ବୋଲି ଆଜି ପ୍ରେସମିଟ୍ରେ ଘୋଷଣା କରିଛନ୍ତି ସୁରେଶ ରାଉତରାୟ। ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତକୁ ମଧ୍ୟ ସେ ସୌଜନ୍ୟମୂଳକ କହିଛନ୍ତି। ସେ କଂଗ୍ରେସରେ ଅଛନ୍ତି ଓ ରହିବେ ବୋଲି କହିଛନ୍ତି ସୁର ରାଉତରାୟ।
ମୁଖ୍ୟମନ୍ତ୍ରୀ ତାଙ୍କୁ ଡକେଇଥିଲେ ସୌଜନ୍ୟମାନେ ସାକ୍ଷାତ କରିବା ପାଇଁ। ମୁଁ ମଧ୍ୟ ଯାଇଥିଲି, ପାଣ୍ଡିଆନ ଥିଲେ। ଆଜି ପର୍ଯ୍ୟନ୍ତ ମୁଁ କୌଣସି କମ୍ପ୍ରମାଇଜ୍ କେବେ କରିନି। ହାରିଛି, କମ୍ପ୍ରମାଇଜ୍ କରିନି। ଜିତିଛି, କମ୍ପ୍ରମାଇଜ୍ କରିନି। ପ୍ରଶ୍ନ ନାହିଁ। ଆମେ ନୀତି ଲୋକ। ମୋ ରକ୍ତରୁ ସେ ଜନ୍ମ। କଂଗ୍ରେସରୁ ନ ଠିଆ ହେଇ ସେ ଠିଆ ହେବ, ପ୍ରଶ୍ନ ନାହିଁ। ଜଟଣୀ ଖାଲି ହେବ, ସୁର ରାଉତରାୟ ଓହରି ଯିବେ। ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ 2024ରେ ନମିନେସନ୍ କରିବେ।
ଦୀର୍ଘ 55 ବର୍ଷ ଧରି କଂଗ୍ରେସରେ ରହିଆସିଛନ୍ତି ସୁରେଶ ରାଉତରାୟ। ଜଟଣୀ ବିଧାନସଭା ଆସନରୁ ସେ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2019 ନିର୍ବାଚନକୁ ନିଜର ଶେଷ ନିର୍ବାଚନ ବୋଲି କହିଥିଲେ। ଆଉ 2024ରେ ଜଟଣୀ ଆସନରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।